ଆପଣ ଦେଖୁଛନ୍ତି ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 19 ସିଂହାସନ। ଆଜି ସକାଳୁ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଦେଶର 91ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ କରାଯାଉଛି। ଓଡ଼ିଶାରେ ମଧ୍ୟ ମତଦାନ ହେଉଛି। 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଗଜପତିରେ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର ଗଜପତିରେ। ଲକ୍ଷ୍ମୀଧର, ଆପଣ ବର୍ତ୍ତମାନ କ'ଣ ଲକ୍ଷ୍ୟ କରୁଛନ୍ତି, କେଉଁଠି ଅଛନ୍ତି ଆପଣ?
ଦେଖନ୍ତୁ ବିଭୂତି, ଆମେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସହରରେ 172 ଯେଉଁ ବୁଥ୍ ନମ୍ବର ଅଛି, ଆମେ ସେଇଠି ଅଛୁ।
ଆଚ୍ଛା, ହୁଁ ହୁଁ
ସିଧାସଳଖ ବୁଥର ଚିତ୍ର ଦେଖାଉଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଭୋଟ ଚାଲିଛି, ଭୋଟ ଗ୍ରହଣ ଚାଲିଛି। ଦେଖନ୍ତୁ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ଯେଉଁ ସିଧାସଳଖ ଭାବେ ଚିତ୍ର ଦେଖାଉଛି, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ସବୁ ବୁଥରେ। ପାରଳାଖେମୁଣ୍ଡିରେ ଆମେ ଯାହା ପାଖାପାଖି 10ଟି ବୁଥ୍ ବୁଲିଲାଣୁ, ଯେଉଁ ମହିଳାମାନଙ୍କ ପାଇଁ ଗୋଟିଏ ବୁଥ୍ ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟ ଦେଇକି ଆସିଲେ ଟିକେ ପ୍ରତିକ୍ରିୟା ନେବା। 5 ବର୍ଷ ଥରେ ଆଜି ଆପଣଙ୍କୁ ପୁଣି ସୁଯୋଗ ଆସିଛି ଆପଣ ପ୍ରତିନିଧି ବାଛିବା ପାଇଁ। ଭୋଟ ଦେଇ ସାରିଲେଣି ଆପଣ?
ଦେଇସାରିଲି।
କେମିତି ଲାଗୁଛି ଆପଣ?
ଭଲ ଲାଗୁଛି, ଭଲ ଲାଗୁଛି।
ଭୋଟ ଦେଇ ସାରିଲେଣି? ଦେଖାନ୍ତୁ। ଦେଖିଲେ ବିଭୂତି, ସିଧାସଳଖ ଜଣେ ବରିଷ୍ଠ ନାଗରିକ ଯିଏ ଭୋଟ ସାବ୍ୟସ୍ତ କରୁଥିଲେ, ସିଧାସଳଖ ମୁଁ ଦେଖାଉଥିଲି ଚିତ୍ର ଆପଣଙ୍କୁ। କିଛି ଫାଷ୍ଟ ଟାଇମ୍ ଭୋଟର ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଏଥର ଭୋଟ ଦେଇଛନ୍ତି। ସିଧାସଳଖ ଜଣେ ମହିଳା ମଧ୍ୟ ଅଛନ୍ତି। ପ୍ରଥମ ଥର ପାଇଁ ଆପଣ ଭୋଟ ଦେଲେ, କେମିତି ଲାଗୁଛି ଆପଣଙ୍କୁ?
ଏନ୍ଜୟ ହେଉଛି, ଏନ୍ଜୟ ଲାଗୁଛି, ଭଲ ଅଛି।
କେମିତି କ'ଣ ଭାବୁଛନ୍ତି? ସମସ୍ତେ ଭୋଟ ଆସିବା ଦରକାର, ଭୋଟ ଦେବା ଦରକାର।
ହଁ, ସମସ୍ତେ ଜିତିଲେ ଭଲ ଯେ, ମୋତେ ଭଲ ଲାଗିଲା ସେଥିପାଇଁ।
ଦେଖୁଥିଲେ ସିଧାସଳଖ ଭାବେ ପ୍ରଥମ ଥର ପାଇଁ ସେ ଭୋଟ ଦେଇଛନ୍ତି, ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ସିଧାସଳଖ କହିଛନ୍ତି। ତେଣୁ ଗୋଟିଏ ଅପିଲ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ନାଗରିକ ଯେଉଁମାନେ ଭୋଟ ଲିଷ୍ଟରେ ଯେଉଁ ନାଁ ଉଠିଛି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସେମାନେ ସମସ୍ତେ ଆସି ନିଜର ଭୋଟ ଦିଅନ୍ତୁ, ଭୋଟ ସାବ୍ୟସ୍ତ କରନ୍ତୁ, ଅଧିକାରକୁ ସାବ୍ୟସ୍ତ କରନ୍ତୁ। କାରଣ ଏଇ ଗୋଟିଏ ଭୋଟ ଆପଣଙ୍କର ପରିବର୍ତ୍ତନ ଆଣିପାରିବ। ଆପଣ ଯାହା ଚାହୁଁଛନ୍ତି, ଯେଉଁଭଳି ଭାବେ ପ୍ରତିନିଧି ଚାହୁଁଛନ୍ତି, ତା ଦେହରେ ଆପଣ ମଧ୍ୟ ସେ ବାଛି ପାରିବେ। ତେଣୁ ଏଭଳି ଏକ ମତଦାନର ଅଧିକାରକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ସିଧାସଳଖ ଭାବେ ଆମେ ଦେଖାଉଛୁ ବୁଥର ଚିତ୍ର। ଇଏ ହେଉଛି ସବୁଠାରୁ ବଡ଼ ବୁଥ କୁହାଯାଉଛି ଏଇ ଯେଉଁ ପାରଳାଖେମୁଣ୍ଡି ସହରର।
ହୁଁ
ସେଥିପାଇଁ ସିଧାସଳଖ ଭିତର ଭିଜୁଆଲ ଦେଖାଉଛୁ ଆପଣଙ୍କୁ, କିଭଳି ଭାବେ ଲାଇନ୍ ଲାଗିଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏମାନଙ୍କ ସବୁଠୁ ଆପଣ ଭୋଟ ଦେଇସାରିଲେଣି?
ନାଇଁ, ଦେବାକୁ ଯାଉଛି ଆଜ୍ଞା।
5 ବର୍ଷ ଥରେ ଆପଣଙ୍କୁ ସୁଯୋଗ ଆସିଛି, କେମିତି ଲାଗୁଛି?
ବହୁତ ଖୁସିର କଥା, ଆମେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ। ରାଜକୁମାରୀଙ୍କୁ ଦେବା ପାଇଁ ଆମେ ସବୁ ଆଗ୍ରହ ପ୍ରକାଶ କରୁଛୁ।
କୋଉ ଭଳିଆ ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି ଆପଣ?
ମହିଳା ପ୍ରାର୍ଥୀ, ମହିଳା ପ୍ରାର୍ଥୀ ରାଜକୁମାରୀଙ୍କୁ।
ଦେଖୁଥିଲେ ସିଧାସଳଖ ଭାବେ ତିରୁପତି ପାଣିଗ୍ରାହୀ ମଧ୍ୟ ପହଞ୍ଚିଛନ୍ତି। ବିଭୂତି, ଦେଖାଉଛି ସିଧାସଳଖ ଭାବେ ଭିଜୁଆଲ, ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଭୋଟ ଦେଇ ସାରିଲେଣି, ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ସିଧାସଳଖ ତିରୁପତି ପାଣିଗ୍ରାହୀଙ୍କ ପାଖରେ।
ହୁଁ ହୁଁ
ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା, ଦେଇସାରିଲିଣି, ଦେଇସାରିଲିଣି।
ନିଜେ ପ୍ରାର୍ଥୀ, ନିଜେ ଭୋଟର, କ'ଣ କହିବେ?
This is a democratic country. The democracy, this very nice.
କେମିତି କ'ଣ ଚାଲିଛି ସବୁ? ଆପଣ ତ କେତେଟା ବୁଲିଲେଣି, କେମିତି କ'ଣ ଚାଲିଛି?
ବହୁତ ବଢ଼ିଆ ଚାଲିଛି, ଭେରି ପିସଫୁଲ୍ ଚାଲିଛି। District administration is very good. ତାଙ୍କର ଇଏ ଚଲେଇଛନ୍ତି, ବର୍ତ୍ତମାନ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଲକ୍ଷ୍ମୀଧର, ଗୋଟେ କଥା ଜାଣିବାକୁ ଚାହିଁବୁ, ତିରୁପତି ପାଣିଗ୍ରାହୀ କଂଗ୍ରେସରୁ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ମିଳିଲାନି, ତେଣୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି।
ଦେଖୁଥିଲେ ବିଭୂତି,
ଯେ ପ୍ରକୃତରେ ତାଙ୍କର ଯେଉଁ ନିର୍ବାଚନ ଲଢ଼ିବାଟା କେତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ପ୍ରକୃତରେ କିଛି ପ୍ରଭାବ ପକାଇବ ବୋଲି ଭାବୁଛନ୍ତି କି ସେ?
ନିଶ୍ଚିତ ଭାବେ ସେ ବିଷୟରେ ତ ଆଲୋଚନା କରିବା, ଯେହେତୁ ଭୋଟ ଥିଲା ମୁଁ ସେଥିପାଇଁ ପଚାରୁନଥିଲି। ସିଧାସଳଖ ଭାବେ ଯିବା। ଆପଣ ତ ନିଜେ ପ୍ରାର୍ଥୀ ସ୍ୱାଧୀନ ଭାବେ ଠିଆ ହେଇଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ?
ପରିବେଶ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି। ବର୍ତ୍ତମାନ ଏଠି ଲୋକମାନେ ବହୁତ ଉତ୍ସାହିତ। ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ମୋତେ ଯେଉଁ ଜନସମୂହ ଅଛି, ସେମାନେ ସମସ୍ତେ ଭାରି ଉତ୍ସାହିତରେ ଆଜି ଭୋଟ ଦେଉଛନ୍ତି।
ଟ୍ରିଙ୍ଗୁଲାର ଫାଇଟ୍ ହବ ନା କେମିତି କ'ଣ ହବ ଭାବୁଛନ୍ତି?
ନିଶ୍ଚିତ ଟ୍ରାଙ୍ଗୁଲାର ଫାଇଟ୍ ହେବ।
କିଏ ବେଶୀ ନିର୍ଦ୍ଧାରଣ କହିବେ, ଆପଣ ନା ଆଉ କିଏ? ନିର୍ଣ୍ଣାୟକ ଭୂମିକା କିଏ ନେବେ?
ନିର୍ଣ୍ଣୟ ଭୂମିକା ଇଣ୍ଡିପେଣ୍ଡେଣ୍ଟ ନମ, ହାଣ୍ଡି ଚିହ୍ନ ନମ।
କଂଗ୍ରେସର ଆପଣ କଂଗ୍ରେସ ଆଶା ହେଇଥିଲେ, ଟିକେଟ୍ ପାଇଲେନି, ତ କେମିତି କ'ଣ ଦେଖୁଛନ୍ତି ଭୋଟ ସେୟାର ପ୍ୟାଟର୍ନ କେମିତି ହବ?
କଂଗ୍ରେସ ଯଦି ଭୋଟ ମୋତେ ଯଦି ପ୍ରାର୍ଥୀ କରିଥାନ୍ତା, ତାହେଲେ କଂଗ୍ରେସର ପ୍ରେଷ୍ଟିଜଟା ବହୁତ ବଢ଼ିଥାନ୍ତା। ଯଦି କଂଗ୍ରେସ ଟିକେଟ୍ ଦେଲାନି, ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ତେଜିତ ଥିଲେ, ଚାଷୀ ଏଠି ଉତ୍ତେଜିତ ହେଲେ, ଯୁବକମାନେ ହେଲେ, ଆଦିବାସୀ ହରିଜନ ନିଷ୍ପେଷିତ ଲୋକ ହେଲେ। ସେଥିପାଇଁ ସେମାନଙ୍କର ସମୂହରେ ବର୍ତ୍ତମାନ ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିଛି। ଯେଉଁ
ମଇଦାନରେ ରାଣୀ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଆପଣ ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଏଭଳି ଫାଇଟ୍ କେମିତି ଦେଖୁଛନ୍ତି ଆପଣ? ପ୍ରଥମ ଥର ପାଇଁ ବୋଧେ ପାରଳାଖେମୁଣ୍ଡିରେ ଗୋଟେ ହେଲା ତ୍ରିମୁଖୀ ଲଢ଼େଇ ହେଉଛି, ସ୍ୱାଧୀନ ପ୍ରାର୍ଥୀ ଭର୍ସେସ୍ ଦୁଇଟା ବଡ଼ ଦଳ।
ଏଠି କଂଗ୍ରେସର ଯେଉଁମାନେ ଅଛନ୍ତି 99% ମୋ ସହିତ ରହି ପଳେଇ ଆସିଲେ। ସେଥିପାଇଁ କଂଗ୍ରେସଟା ବର୍ତ୍ତମାନ କଂଗ୍ରେସ ଗୋଟେ ପ୍ରାର୍ଥୀ ହିସାବରେ ଯେଉଁ ଭୂମିକା ନେଇଛନ୍ତି, ସେଇଟା କିଛି ବର୍ତ୍ତମାନ ହାଣ୍ଡି ସେଣ୍ଡି ଚେନ୍ଟା ନେଇଯାଇସାରିଛି।
ଦେଖୁଥିଲେ ବିଭୂତି, ସିଧାସଳଖ ଭାବେ ତିରୁପତି ପାଣିଗ୍ରାହୀ ମଧ୍ୟ ବୁଥରେ ଅଛନ୍ତି, ସେ ଏହି ବୁଥରେ ହିଁ ମତଦାନ ସାବ୍ୟସ୍ତ କରିଥିଲେ। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଯେଉଁଭଳି ଭାବରେ ପାରଳାଖେମୁଣ୍ଡିରେ ଚାଲିଛି, କେବଳ 10ଟି ବୁଥକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଭୋଟ ଗ୍ରହଣ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଗୋଟିଏ ଏଇ ଯେଉଁ ଚଳିତ ବର୍ଷ ଭୋଟ ଗ୍ରହଣ ପ୍ରଥମ ପର୍ଯ୍ୟାୟ ଯାହା ଭୋଟ ଗ୍ରହଣ ହେଇଛି, ଆମେ ଦେଖିଲୁ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୁଥ୍ କରାଯାଇଛି, ପୁରା ସେ ବୁଥକୁ ପିଙ୍କରେ ସଜାଯାଇଛି ଏବଂ ସେଠି ଯେଉଁମାନେ ଅଧିକ ଯେଉଁମାନେ ଅଛନ୍ତି ସେଠି ପ୍ରିଜାଇଡିଂ ଅଫିସର ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ସମସ୍ତେ ମହିଳାଙ୍କୁ ନିୟୋଜିତ କରାଯାଇଛି। ତ ନିଶ୍ଚିତ ଆମେ କହିବା ଏ ତ ଯେଉଁ 2019 ଯେଉଁ ଭୋଟ ଗ୍ରହଣ ହେଉଛି, ଏକ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କିଭଳି ଭାବେ ସମସ୍ତେ ଆସିବେ, ଶାନ୍ତି ଶୃଙ୍ଖଳିତ ଭୋଟ ଦେବେ ଏବଂ ଯେଉଁ ଅଧିକାର ରହିଛି ସମସ୍ତ ଅଧିକାରକୁ ସାବ୍ୟସ୍ତ କରିବେ।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ମତାମତ ରଖୁଛନ୍ତି ଯେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବାର ଆଜି ହେଉଛି ଦିନ ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 4 ଲୋକସଭା ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ କରୁଛନ୍ତି, ସେଠି ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ବିଭୂତି,
ଦେଶରେ ପ୍ରଥମ ଥର ପାଇଁ ଇଭିଏମ୍ ଏବଂ ଭିଭିପାଟ୍ର ବ୍ୟବହାର କରାଯାଉଛି। ଅପରପକ୍ଷରେ ମହିଳାମାନେ କିଭଳି ଭାବରେ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିପାରିବେ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଘୁମାରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଲା, ଅର୍ଥାତ୍ ଏଭଳି କିଛି ଅସନ୍ତୋଷ ସାମ୍ନାକୁ ଆସିଲା, ଲୋକମାନେ ଠିକ୍ ଭାବରେ ନିଜର ମତାଧିକାର ସାବ୍ୟସ୍ତ କରିପାରିଲେ ନାହିଁ ବୋଲି ସେଠି କ୍ଷୋଭ ଦେଖିବାକୁ ମିଳିଲା, ଗଣ୍ଡଗୋଳ ପରିସ୍ଥିତି ସାମ୍ନାକୁ ଆସିଲା। ପ୍ରକୃତରେ କ'ଣ ଘଟଣା ଘଟିଥିଲା ଯାହାଫଳରେ ଏଭଳି ଚିତ୍ର ଦେଖିବାକୁ ମିଳିଲା?
ଦେଖନ୍ତୁ ଯେଉଁ 182 183 ବୁଥ୍ କଥା କହୁଛନ୍ତି ଆପଣ, ସେଠି ଯେତେବେଳେ ମକ୍ ଡ୍ରିଲ୍ ପରେ ଯେତେବେଳେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା, ସେତେବେଳେ କିଛି ସମୟ ଭୋଟିଂ ପରେ ଜଣାପଡ଼ିଥିଲା ଯେ ଯେଉଁ ତିନୋଟି ଚିହ୍ନ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଚିହ୍ନ ରହିଥିଲା, ସେଥିରେ ଯେଉଁ ବଟମ୍ ଦାବିଲେ ସେଠି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନିର୍ଦ୍ଦିଷ୍ଟ ଚିହ୍ନକୁ ଭୋଟ ଯାଉଥିଲା, ଯେଉଁଥିପାଇଁ ଲୋକମାନେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ପ୍ରିଜାଇଡିଂ ଭୋଟ ଗ୍ରହଣକୁ ବନ୍ଦ କରାଯାଇଥିଲା। ତାପରେ ସିଧାସଳଖ ଭାବେ ଇଞ୍ଜିନିୟରଙ୍କୁ ଖବର ଦିଆଯାଇଥିଲା। ଇଞ୍ଜିନିୟର ଆସିବା ପରେ ସେ ଭୋଟିଂ ଭିଭିପ୍ୟାଟ୍ ମେସିନ୍କୁ ସମ୍ପୂର୍ଣ୍ଣ ଭାବେ ବଦଳି କରାଯାଇଥିଲା। ପାଖାପାଖି ଲୋକଙ୍କୁ ଗୋଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ, ପ୍ରାୟ ଘଣ୍ଟେ 45 ମିନିଟ୍ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। କାରଣ ସେ ଯେଉଁ 182 183 ବୁଥ୍, ସେଇ ବୁଥରେ ଅଧିକାଂଶ ଯେଉଁମାନେ ଭୋଟର ଅଛନ୍ତି ସମସ୍ତେ ଶ୍ରମିକ ଶ୍ରେଣୀର, ସମସ୍ତେ ମଜଦୁର ଶ୍ରେଣୀର। ତେଣୁ ସେମାନେ ସମସ୍ତେ 6:30ରୁ ଆସି ଲାଇନ୍ ଲଗେଇଥିଲେ କିଭଳି ଭାବେ ସେମାନେ ଶୀଘ୍ର ଭୋଟ ଦେବା ପରେ କାମକୁ ଚାଲିଯିବେ। କିନ୍ତୁ ଯେତେବେଳେ ସେମାନେ ଆମେ ପ୍ରଶ୍ନ କରିଥିଲୁ ବିଭିନ୍ନ ମହିଳା ବିଭିନ୍ନ ପୁରୁଷ ଯେଉଁମାନେ ଭୋଟର ଥିଲେ, ସେମାନେ ସିଧାସଳଖ କହିବା କଥା ଯେ ଆମେ 2.5 ଘଣ୍ଟା ଧରି ଏଠି ଠିଆ ହେଇଛୁ, କିନ୍ତୁ ଆମ ଗୋଡ଼ ହାତ ବିନ୍ଧା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଇନଥିଲା। ଯାହାକୁ ନେଇ କିଛି ସମୟ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପ୍ଲାଟୁନ୍ ଆସି ପହଞ୍ଚିବା ପରେ ତାଙ୍କୁ ଲୋକମାନଙ୍କୁ ନିୟନ୍ତ୍ରଣ କରାଯାଇଥିଲା। ତାପରେ ସେ ମେସିନ୍ ବଦଳା ଯାଇଥିଲା। ମେସିନ୍ ବଦଳା ପରେ 9:10ରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ତ ନିଶ୍ଚିତ ଆମେ କହିବା ଏଇ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ଯେତିକି ବୁଥ୍ କରାଯାଇଛି ତା ଭିତରୁ 10ଟି ବୁଥରେ ଏଭଳି ସମସ୍ୟା ଦେଖାଯାଇଥିଲା। ପ୍ରଥମରୁ 191 ଯେଉଁ ବୁଥ୍ ରହିଥିଲା ସେଠି ମଧ୍ୟ ଭିଭିପ୍ୟାଟ୍ ମେସିନ୍ ସମ୍ପୂର୍ଣ୍ଣ ଭାବେ ଖରାପ ଥିଲା, ସେଠି ତାରର କନେକ୍ସନ୍ ବାଉଳା ଦିଆଯାଇଥିଲା, ଯେଉଁଥିପାଇଁ ଭୋଟ ହେଇପାରୁନଥିଲା। ତେଣୁ ନିଶ୍ଚିତ ଭାବେ ସେଠି ବଦଳାଗଲା ମେସିନ୍। ତାପରେ ଏଠି ମଧ୍ୟ 182 183ରେ ମଧ୍ୟ ମେସିନ୍ ବଦଳା ଯିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇ ଦେଢ଼ ଘଣ୍ଟା ବିଳମ୍ବ ହେଲେ ମଧ୍ୟ ଲୋକମାନଙ୍କର ଗୋଟେ ଦେଖାଯାଉଥିଲା, ଲୋକମାନଙ୍କ ଭିତରେ ଧୈର୍ଯ୍ୟ ରହିଥିଲା। କାରଣ ସେମାନଙ୍କୁ 5 ବର୍ଷ ପରେ ପୁଣି ଥରେ ତାଙ୍କର ପ୍ରତିନିଧି ବାଛିବା ପାଇଁ ଗୋଟେ ସୁଯୋଗ ଆସୁଛି। ସେ ସୁଯୋଗ ଆମେ ଦେଖିଥିଲୁ ସେମାନେ।
ନିଶ୍ଚିତ ଭାବରେ ସେଇ ଧୈର୍ଯ୍ୟ ସେମାନେ ରଖିଛନ୍ତି ଏବଂ ସେଇଥିପାଇଁ 5 ବର୍ଷ ପରେ ସେମାନେ ଯେହେତୁ ସେମାନଙ୍କର ପ୍ରତିନିଧି ବାଛିବା ପାଇଁ ଗୋଟେ ସୁଯୋଗ ଆସିଛି, ତେଣୁ କାଁ ଭାଁ ଗଣ୍ଡଗୋଳ ଭିତରେ, କାଁ ଭାଁ ସମସ୍ୟା ଭିତରେ ମଧ୍ୟ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଯାହା କହୁଥିଲେ, ପାରଳାଖେମୁଣ୍ଡିର ଯେଉଁ ବୁଥ୍ ଗୁଡ଼ିକ ଅଛି ସେ ବୁଥରେ ଯଦିଓ ସମସ୍ୟା କିଛି ଦେଖାଯାଇଥିଲା, କେତେକ ଜାଗାରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଇଥିଲା, କିନ୍ତୁ ଲୋକମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ସେମାନେ ଯେତେବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ପୁଣି ଥରେ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି।